ଦେଖ ଜାମ୍ବବାନ, ଦୁହିକୁ ସଙ୍ଗରେ ଧରିଣ ଆସ ଏ ମାରୁତି। ଆରେ ଚାଲ ଚାଲ, ସବେ ଆତ୍ମଗୋପନ କରିବା, ଚାଲ ସବୁ ଆତ୍ମଗୋପନ କରିବା ସେହି ଗର୍ତ୍ତର ମଧ୍ୟରେ।
ଏଇ ରାମ ଲକ୍ଷ୍ମଣକୁ ହନୁ ସଙ୍ଗରେ ଧରିଲ। ଏଇ ରାମ ଲକ୍ଷ୍ମଣକୁ ହନୁ ସଙ୍ଗରେ ଧରିଲ। ପ୍ରବେଶ ହୋଇଲେ ଆସି, ପ୍ରବେଶ ହୋଇଲେ ଆସି ସୁଗ୍ରୀବ ପାଶର ହେ, ସୁଗ୍ରୀବ ପାଶର।
କୁହ କୁହ ସୁଗ୍ରୀବ ହେ। ଖୋଲି କୁହ ସତ୍ୟ ଗିରା, ରାଜ ଅଳଙ୍କାର ଶହେ ଶରୀର ହେ ବାନର ବୀର, କିମ୍ପା ଅଛ ଗିରିବର। ହନୁମାନ ମୁଖ ମୁହିଁ ତୁମ ଭୟ ଶୁଣିଛଇ, କାହିଁକି ତୁମ୍ଭର ପରାଣ ଘେନିବି ବାନର ବୀର, ନିଶ୍ଚିନ୍ତ ରୁହନ୍ତୁ ତାହେ।
ହେ ମହାତ୍ମା, କି କହିବି ମହାତ୍ମା ହେ, ଘୁରି ଯାଏ ମଥା। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବାଳି ରାଜା ମଧ୍ୟରେ ପଶିଲା।
ସୁଗ୍ରୀବ,
ପ୍ରଭୁ, ଗର୍ତ୍ତ ମଧ୍ୟେ ଦୁଇ ଜଣ ଦୀର୍ଘ ଦିନ କରି ସଂଗ୍ରାମ, ଗର୍ତ୍ତ ମଧ୍ୟେ ଦୁଇ ଜଣ। ଦୈତ୍ୟ ମରନ୍ତେ ତାର ଗର୍ତ୍ତରୁ ବାହାରି, ଭାଇ ମଲା ବୋଲି ମୁଁ ଆସିଲି ଭୟ କରି।
ସୁଗ୍ରୀବ, ସୁଗ୍ରୀବ,
ମୁହିଁ ରାଜ୍ୟେ ହେଲି ରାଜା, ଗର୍ତ୍ତୁ ଆସି ବାଳି ଦେଲା ସଜା। ମୁହିଁ ରାଜ୍ୟେ ହେଲି ରାଜା। ମୋହର ପତ୍ନୀକୁ ସେ ଯେ କରିଲା ହରଣ, ସେଇ ଦିନୁ ଅତି ଦୁଃଖେ ରହିଅଛି ଜାଣ। ପ୍ରଭୁ, ମୋହର ପତ୍ନୀକୁ ସେ ଯେ କରିଲା ହରଣ, ସେହି ଦିନୁ ଅତି ଦୁଃଖେ ରହିଅଛି ଜାଣ। କିଅ ମୋତେ ପରିଚୟ, ମନ ମଧ୍ୟରୁ ଯା ସନ୍ଦେହ, ଦିଅ ମୋତେ ପରିଚୟ।
ସୁଗ୍ରୀବ, ତେବେ ଶୁଣିବ ସୁଗ୍ରୀବ এই ଅଭାଗାର ଦୁଃଖର କାହାଣୀ। ଶୁଣ ଶୁଣ ସୁଗ୍ରୀବ, ତୁମା ପରିଦଶା
ପ୍ରଭୁ,
ତୁମା ପରିଦଶା ରାଜା ଦଶରଥ ମୁହିଁ ନନ୍ଦନ।
ପ୍ରଭୁ,
କୂଳେ ଜନ୍ମ, ମୋ ସଙ୍ଗେ ଲକ୍ଷ୍ମଣ ମନ୍ତ୍ରୀ ତୁମ ସଙ୍ଗେ। ରାବଣ ମୋ ସୀତା ନେଲା, ମତେ ଦୁଃଖ ଦିଆଇଲା, ମତେ ଦୁଃଖ ଦିଆଇଲା, ତୁମ ପତ୍ନୀକୁ ହାରିଲା ବାଳି ରାଜନା। ଆମ୍ଭେ ଦୁହେଁ ହେବା ମିତ, କିଛି ନ ଭାବନ୍ତୁ ଚିତ୍ତ, ତୁମ କାର୍ଯ୍ୟ ମୁଁ କରିବି ସତ୍ୟ ବଚନ। ଅଗ୍ନିକୁ ସାକ୍ଷୀ ରଖିବି, ବାଳିକୁ ନିଶ୍ଚୟ ବାଧିବି, ହେ ବାଳିକୁ ନିଶ୍ଚୟ ବାଧିବି, ରଖି ନ ପାରିବେ ତାକୁ ଅମର ଗଣ।
ମାରୁତି, ମାରୁତି, ତେବେ ଶୀଘ୍ର ଯାଓରେ ମାରୁତି, ଶୀଘ୍ର ଯାଇ ଅଗ୍ନି ସଂସ୍ଥାପନା କର।
ମାମୁଁ,
ପ୍ରଭୁଙ୍କ ସଙ୍ଗରେ ମୋର ହୋଇବ ମିତ୍ରତା।
ତୁମ ଆଦେଶ
ଯାଓରେ ମାରୁତି।
ଶିରୋଧାର୍ଯ୍ୟ।
ତେବେ ଚାଲନ୍ତୁ ପ୍ରଭୁ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ଊଣା କର ନାହିଁ ମନରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି, ତୁମର କାର୍ଯ୍ୟ ମୁଁ କରିବି ସମ୍ପୂର୍ଣ୍ଣ। ଏହା ନ କଲା ପର୍ଯ୍ୟନ୍ତ ମୁଁ ଅଯୋଧ୍ୟା ମାଟିକୁ ସ୍ପର୍ଶ କରିବି ନାହିଁ। ଏହା ହେଉଛି ମୋର ଚିର ସତ୍ୟ।
ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଅଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ମଧ୍ୟ ଖୋଜି ଆଣିଦେବି ତୁମ୍ଭରି ପାଶରେ। ଏହା ମୋର ସତ୍ୟ ସତ୍ୟ ତ୍ରୟବାର ସତ୍ୟ। ଏହା ନ କଲେ ମିତ୍ରତା ନଷ୍ଟ ହେବ କୁମ୍ଭୀ ପାକ ମଧ୍ୟେ। ମୈତ୍ର, ମୈତ୍ର,
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ମୈତ୍ର, ଏଇ ଦେଖନ୍ତୁ ମୈତ୍ର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର। ବସିଥିଲେ ମନ୍ତ୍ରୀଙ୍କ ସହିତ, ହଠାତ୍ ଆକାଶରୁ ହୋଇଲା ପତିତ। ଆକାଶ ଚାହାନ୍ତେ ଦେଖିଲି ଏକ ରାକ୍ଷସ ବଳାତ୍କାରେ ନାରୀ ଏକ ନେଉଅଛି ଧରି। ହାରାମ ହାରାମ କ୍ରନ୍ଦନ କରୁଥିଲେ ସେ ନାରୀ ଜଣକ। ମୈତ୍ର, ଚାହୁଁ ଚାହୁଁ ଯାନ ଗୋଟି ହୋଇଲା ଅଦୃଶ୍ୟ। ମୈତ୍ର, ଏଇ ଦେଖନ୍ତୁ ମୈତ୍ର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର।
ଅଳଙ୍କାର ମାନଜ ନରେ ଖୋଲିଲେ, ଅଳଙ୍କାର ମାନଜ ନରେ ଖୋଲିଲେ, କାହାର ଅଳଙ୍କାର ଚିହ୍ନି ନ ପାରିଲେ ଯେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହେ ଜାନକେ ଯାଏ, ସୀତା ଅଳଙ୍କାର ଦୁହାଇ ଭାଇ ରେ, ଦୁହାଇ ଭାଇ। ଚିହ୍ନରେ ଲକ୍ଷ୍ମଣ, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର?
ଦେଖି ନାହିଁ ମାତାଙ୍କ ଶ୍ରୀମୁଖ,
ଲକ୍ଷ୍ମଣ,
ଅଙ୍ଗ ଅଳଙ୍କାର ନ ପାରଇ ଚିହ୍ନି। ମାତ୍ର ପାଦ ପୂଜା କଲା ବେଳେ ଚିହ୍ନି ଅଛି ମାତାଙ୍କର ଏଇ ପାହୁଡ଼ ନୂପୁର।
ହେ କାଠଗଡ଼ା ସାଜିଲା ଅନ୍ଧାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା ଗଙ୍ଗା ନାଗ ଫାଶ। ଲୁହରେ ଭାସୁଛି ଏ ବନ ଦେଶ, ଲୁହରେ ଭାସୁଛି ଏ ବନ ଦେଶ, ଲୁହରେ ଭାସୁଛି ଏ ବନ ଦେଶ, ଲୁହରେ ଭାସୁଛି ଏ ବନ ଦେଶ।
କଣ କହିଲୁ ରେ ଲକ୍ଷ୍ମଣ? ମାତ୍ର ପାଦ ପୂଜା କଲା ବେଳେ ଦେଖିଅଛୁ ଏହି ପହୁଡ଼ ନୂପୁର। ହେ ପ୍ରିୟା ଜାନକୀ ମରା, କେଣେ ଛାଡ଼ି ଗଲା। ରାଜା କନ୍ୟା ହୋଇ ବନେ କି ଦୁଃଖ ପାଇଲ ମୋର ପ୍ରାଣର ବାନ୍ଧବୀ। ତନୁ କିନା ହୁଏ ତୋର କଥା ଭାବି ଭାବି ମୋର ପ୍ରାଣର ବାନ୍ଧବୀ। ସତେ କି ଦେଖିବି ପ୍ରିୟାର ବଦନ, ସତେ କି ଦେଖିବି ଆଉ ପ୍ରିୟାର ବଦନ। ତତେ ନ ଦେଖି ମୋ ହୃଦୟ ହେଉଛି ଦହନ ଆଗ ପ୍ରିୟା ବୈଦେହୀ। କେମନ୍ତ ପାସରି ଗଲ ମନ ମଧୁ ତୁହି ଆଗ ପ୍ରିୟା ବୈଦେହୀ। ଏକ ମନା ନ ଘେନିଲ ଯା। ଗୋଡ଼ାଇ ଆସିଲ ସାଙ୍ଗେ ସୁକମଳ ଦେହ ମନା ନ ଘେନିଲ ଯା। ନିଆରେ ଲକ୍ଷ୍ମଣ, ଏଇ ଅଳଙ୍କାର ଧରୁ ଧରୁ ଅଙ୍ଗ ମୋର ହୁଏ ଶିହରଣ।
ଭାଇ, କାନ୍ଦ ନାହିଁ ଭାଇ। ଦକ୍ଷିଣକୁ ଯେଣୁ ଯାଇଅଛି ରଥ, ନିଶ୍ଚୟ ଦୁଷ୍ଟ ରାବଣ ନେଇଅଛି ଧରି। ରାବଣକୁ ମାରି ମାତାଙ୍କୁ କରିବା ଉଦ୍ଧାର ଭାଇ, ମାତାଙ୍କୁ କରିବା ଉଦ୍ଧାର।
ଏଇ ସେ ରାଘବ ନିଜ ପରାଖ ପାଇ ପାଶେ ଦୋଷ ଯିବ। ଏଇ ସେ ରାଘବ ନିଜ ପରାଖ ପାଇ ପାଶେ ଦୋଷ ଯିବ। ମାତା ସୀତାକୁ ତରାଇଲେ ଆମକୁ ତରାଏ କଷ୍ଟ, ଧକ୍କା ମାରି ପଡ଼ିବି ଫିଲିପୁରରେ ଖବର ଦେବି।
ଏରେ ପାପିଷ୍ଠ ରାବଣ, ତୁ ଯେଉଁପରି ମତେ ଦୁର୍ଦ୍ଦଶାରେ ଫସାଇ, ମତେ ଶୋକ ସାଗରରେ ଫସାଇ ମୋହର ପ୍ରାଣ ପ୍ରିୟ ଜନନୀକୁ ଚୋରାଇ ନ ନେଇଛୁ, ସେହିପରି ଦଶା ଦେଇ ମାରିବି ମୁଁ ତତେ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ।
ମୈତ୍ର, ମୈତ୍ର,
ଆଗାମୀ ପ୍ରଭାତରେ କର ତୁମେ ଯୁଦ୍ଧଯାତ୍ରା। ନିଶ୍ଚୟ ନିଶ୍ଚୟ ଏହିପରି ନେବି ବାଳିରାଜା ପ୍ରାଣ।
ନା ମୈତ୍ର, ବାଳି ସଙ୍ଗେ ନ ପାରିବଛି।
ମୈତ୍ର,
ଏକଥା ଦେବର୍ଷି ପୂର୍ବେ କହିଥିଲେ ମତେ ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ଏକ ଶରେ ଯେ ଛେଦିବ ସପ୍ତ ଶଳା ବୃକ୍ଷ, ସେହି ନେବ ବାଳି ରାଜା ପ୍ରାଣ।
ମୈତ୍ର, ମହେନ୍ଦ୍ର, ଅବଶ୍ୟ ମୁଁ ସତ୍ୟ ସତ୍ୟ ପ୍ରଣବର ସତ୍ୟ କରି କହୁଅଛି, ନିଶ୍ଚୟ ନିଶ୍ଚୟ ଫିଙ୍ଗିଦେବି ଦୁନ୍ଦୁଭିର ଅସ୍ଥି, ଆଉ ନିଶ୍ଚୟ ନିଶ୍ଚୟ ଏକ ଶରେ ଛେଦିବି ସେହି ସପ୍ତଶରା।
ମୈତ୍ର, ମୈତ୍ର,
ତେବେ ଚାଲନ୍ତୁ ମୈତ୍ର, ଯିବା ଆମେ ସେଇ ଦୁନ୍ଦୁଭି ଅସ୍ଥି ପାଶେ।
ହଁ ମୈତ୍ର, ତେବେ ଚାଲ ମୈତ୍ର, ଯିବା ଆମ୍ଭେ ସେହି ଦୁନ୍ଦୁଭି ଅସ୍ଥିର ନିକଟରେ।
ତେବେ ଚାଲନ୍ତୁ ମୈତ୍ର।